ମନେ ପଡ଼େ ଅନେକ ଦିନ ତଳର କଥା, ହାଇସ୍କୁଲ ପଢ଼ା ବେଳର। ଆମେ ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ଆମକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଥିଲା। ସେତେବେଳେ ମୁଁ ଫିନ୍ ଫିନ୍ ପତଳା ଗୋରା ଟୋକାଟିଏ। ନାକ ତଳେ ନୂଆ କରି ନିଶ ଗଜରୁଥାଏ। ସତରେ ମୋ ଚେହେରା ଖୁବ୍ ସୁନ୍ଦର ଥିଲା। କ୍ଲାସରେ ମୁଁ ଫାଷ୍ଟ ହୁଏ। କବିତା ଲେଖିବା, ବକ୍ତୃତା ଦେବା ଇତ୍ୟାଦି ସୃଜନଶୀଳତାର ଦକ୍ଷତା ମୋ ଭିତରେ ଥିଲା। ଗୋରୀ କାଳି ସବୁ ଝିଅଗୁଡ଼ାକ ମୋ ପଛରେ ପଡ଼ିଥିଲେ। ସେମାନେ ତୁମକୁ ଭାରି ଈର୍ଷା କରୁଥିଲେ। ସ୍କୁଲ ପଛପଟ ମନ୍ତେଇ ନଈର ବହିଯାଉଥିବା ଜୁଆରିଆ ପାଣିକୁ ଚାବୁ ଚାବୁ କଲେ ଆମ ଭିତରେ ଗୋଟେ ଜୁଆର ଆସେ, କୂଳ ଲଙ୍ଘୁଥିବା ଜୁଆର। ସେତେବେଳେ ପ୍ରେମର ସଂଜ୍ଞା କ'ଣ ମୋତେ ଜଣାନଥିଲା। ଆଜି ସେବର ଘଟଣା ସବୁ କୋଡ଼ ଲେଉଟାଇଲେ ମୋତେ ଲାଗେ ତମ ମୋ ଭିତରେ ଘଟୁଥିବା ସବୁ ଘଟଣା ହିଁ ଥିଲା ପ୍ରେମ। ଅନେକ ବର୍ଷ ହେବ ମୁଁ ଯୌବନର ବୟସକୁ ଛାଡ଼ି ଚାଲି ଆସିଛି। ସେତେବେଳେ ମୁଁ ତୁମକୁ କିମ୍ବା ତୁମେ ମୋତେ ପ୍ରେମ କରୁଥିବାର କଥା ମୁହଁ ଖୋଲି କେହି କାହାକୁ କହିବାକୁ ସାହସ କରିପାରିନଥିଲେ। ଅନେକ ଥର ଚେଷ୍ଟା କରିଛି ମନର କଥା ଖୋଲିକରି କହିଦେବାକୁ। କହିବା ନ କହିବାର ତ୍ରିଶଙ୍କୁ ଅବସ୍ଥା ଭିତରେ ମନ୍ତେଇର ଅନେକ ପାଣି ବହିଯାଇଛି। କେତେ ଫୁଲ ଫୁଟି ବାସି ହେଇଗଲାଣି। ଏବେକୁ ତମେ ତମ ହାତରେ ଆଉ ଜଣେ ନୂଆ ଲୋକକୁ ସାଥୀ କରି ଫୁଲ ବଗିଚାରେ ନୂଆ ନୂଆ ଫୁଲ ଫୁଟାଉଛ। ଜୀବନକୁ ତନ୍ନ ତନ୍ନ କରି ଉପଭୋଗ କରୁଛ, ଉଲ୍ଲସିତ ହେଉଛ। ଏଇନେ ପିଛିଲା ଦିନର କଥା ଗୁଡ଼ାକ ତୁମର ମନେ ଅଛି ନା? ତମକୁ ମୁଁ ମନେ ମନେ ଅନେକ ଖୋଜିଛି, କେବେ ଅକସ୍ମାତ ଭେଟ ହେଇନି। ଭେଟ ହେଲେ ତମକୁ ନିଶ୍ଚୟ କଥାଟିଏ କହିଥାନ୍ତି, ଚାଲ ଯିବା ସେଇ ଦୂର ଦିଗ୍ବଳୟକୁ, ଆକାଶର ତାରା ଗଣିବା, ମନ୍ତେଇର ପାଣିକୁ ଦ୍ୱିଭାଗ କରିବା, ରାଗିବା ଆଉ ରୁଷିବା। ଭେଟ ହେଲେ ତମକୁ ଅବଶ୍ୟ ମୁଁ ସେ ଅକୁହା କଥାଟି କହିଥାନ୍ତି, ମୁଁ ତମକୁ ଭଲ ପାଏ, ପ୍ରାଣ ଭରି ଭଲ ପାଏ।